ପୋଲିସ କ୍ୟାଣ୍ଟିନରେ ଦୁଷ୍କର୍ମ, ପୋଲିସ ନାଁରେ ସାଂଘାତିକ ଅଭିଯୋଗ। ଆଉ ତଦନ୍ତ କରୁଛି ନିଜେ ପୋଲିସ। ଘଟଣାର 16 ଦିନ ପରେ ବି ଅପରାଧୀର ଟେର ପାଉନି ପୋଲିସ। ବରଂ ଟଙ୍କାର ଲୋଭ ଦେଖାଇ ମୁହଁ ବନ୍ଦ କରିଦେବାକୁ ଆଦିବାସୀ ପରିବାର ଉପରେ ପୋଲିସ ପକାଉଛି ଚାପ। ଶୁଣନ୍ତୁ ପୋଲିସ ବିରୋଧରେ କଣ ଅଭିଯୋଗ ଆଣିଛନ୍ତି ଦୁଷ୍କର୍ମ ଶିକାର ହୋଇଥିବା ମହିଳାଙ୍କ ସ୍ୱାମୀ।
ଆଜି ଯାକ ମୋତେ ନ୍ୟାୟ ଦେଇନାହାନ୍ତି, କିଛି କହିନାହାନ୍ତି ଯେ କୌଣସି ମିଶା ସୁରାଗ ମୋତେ କହିନାହାନ୍ତି କି ମୋତେ ପୋଲିସ ଥାନା ମିଶା ଡକାଇନାହାନ୍ତି, କିଛି କରିନାହାନ୍ତି। କିନ୍ତୁ ଯେଉଁଟା ରହସ୍ୟ ଅଛି ପୋଲିସ କ୍ୟାଣ୍ଟିନ୍ ଭିତରେ ହିଁ ଲୁଚିକିନା ରହସ୍ୟ ରହିଛି। କାହିଁକିନା ମୋର ଶବକୁ ରାତି ରାତ ଜଳା ଦିଆଗଲା। ଆମେ ହେଉଛୁ ଦେଶିଆ ଲୋକ, ଦେଶିଆ ଲୋକ ହେଇକିନା ମୁଇଁ ସାର୍କୁ କହିଲି, ସବୁ କହିଲି ଯେ ବେପଡ଼ା ଡଙ୍ଗର ପାଉଁଶି ଦନ କରେ ନାଇଁ ବୋଲେ ବେପଡ଼ା ଦନ କରେ ନାଇଁ ବୋଲେ ଡଙ୍ଗର ପାଉଁଶି ନେଇକିନା ପଳା ଦନ କରିଦେ ସିଆଡ଼େ। କାହିଁକି ରାତି ରାତା ସବୁକୁ ଜଳାଗଲା? ଘରେ ନେବା କହିଲାକୁ ମୋତେ ଆଇସି ସାର୍ ମନା କଲେ, ଆର୍ ସାର୍ ମନା କଲେ, ସବୁ କିଛି ସାର୍ ଯାଇକିନା ଗାଡ଼ି ପାଡ଼ି ସବୁ ଲୁଚି ଥାଇକିନା ମଧ୍ୟ ମୋତେ ପୋଡ଼େଇବାକୁ ମୋର ଘରେ ଲାଷ୍ଟ ରଖବାକୁ ଦେଲେ ନାହିଁ। ସକାଳେ ନେବି ଚାରି କାନ୍ଧରେ ବୋଲାକୁ ମୋତେ ପୋଲିସ ବାଲା କିଛି ଅନ୍ୟାୟ କରିନାହାନ୍ତି। ସବୁ ଖାଇବାରେ ପିଇବାରେ ଚାରେ ପାଣିରେ ସବୁ କିଛି ଦେଲେ, କିନ୍ତୁ ମୋର ଲାଷ୍ଟକୁ ମୋତେ ଘରେ କାହିଁକି ଦେବାକୁ ଦେଲେ ନାହିଁ?
ମାଲକାନଗିରିର ମନ୍ଦ କାହାଣୀ। ଦିନ ଦ୍ୱିପ୍ରହରେ ବିକ୍ରି ହେଉଛି ନାରୀର ଇଜ୍ଜତ, ଆଉ ଏହା ପୁଣି ପୋଲିସ କ୍ୟାଣ୍ଟିନରେ ହୋଇଥିବାର ଅଭିଯୋଗ ହୋଇଛି। ଆଉ ଘଟଣା ପଦାକୁ ଆସିବା ପରେ ମାମଲାକୁ ରଫା ଦଫା କରିବା ପାଇଁ ପୋଲିସ ଆରମ୍ଭ କରିଦେଇଛି ଡିଲ୍। ତେବେ ଆଉ ଥରେ ନଜର ପକାନ୍ତୁ, ଚାତକ ପରି ଚାହିଁ ରହିଥିବା ସ୍ୱାମୀଙ୍କ ସହ କିଏ କରୁଛି ଡିଲ୍ ଏବଂ କିଏ କଣ କହୁଛି। ସେପଟେ ଏହି ଘଟଣା ଉପରେ ବିଭିନ୍ନ ମହଲରେ ନିନ୍ଦା ପ୍ରକାଶ କରାଯାଉଛି।
ମୋର କାହିଁକି ମୋବାଇଲ ଜିକାଗଲା ରାୟଗଡ଼ା ମରିଯିବା ସାଙ୍ଗେ ସାଙ୍ଗେ ସୋମବାର ରାତିରେ ମୋର କାହିଁକି ମୋବାଇଲ ଜିଲେ, କେଉଁ କାରଣ ପାଇଁ ମୋର ମୋବାଇଲ ଜିକିଲେ, ସେତିକି ମୁଇଁ ଚାହୁଁଛି। ମୋବାଇଲ କାହିଁକି ଜିକାଗଲା, ରାତି ରାତା ସବୁ କାହିଁକି ପୋଡ଼ାଗଲା ପୋଲିସ ତରଫରୁ? ମୋତେ ରାୟଗଡ଼ାଠୁ ମୋତେ ବିଡ଼ି ପିଇବା ପାଇଁ କି ପାଣି ଟିକେ ପିଇବି କି ଚା ଟିକେ ପିଇବା ପାଇଁ ମୋତେ କୁଆଡ଼େ ଛାଡ଼ବାକୁ ଦେଲା ନାହିଁ। ମୁଇଁ ତ ଗୋଟେ ମଦୁଆ ଲୋକଟା ମାନୁଛି। ମୁଁ କାଲି ନ୍ୟାୟ ଚାହୁଁଛି, ମୁଁ ନ୍ୟାୟ ଚାହୁଁଛି। କାଲି ତାର କିଏ ଦୋଷ କରିଛି, ଏତେ ଦୋଷ କର ମାରିଛି, ତାର କାଲି ନ୍ୟାୟ ଦରକାର ମୋତେ।
ଆଜି 10-12 ଦିନ ହେଇଯିବ, କିନ୍ତୁ ତାର କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନିଆଯାଇନି। ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି ଯେ ଓଡ଼ିଶାରେ ଲ ଆଣ୍ଡ ଲ କେମିତି ଚାଲିଛି ଆଉ ମୁଖ୍ୟମନ୍ତ୍ରୀଙ୍କ ଡିପାର୍ଟମେଣ୍ଟ କେମିତି ଚାଲିଛି ସ୍ପଷ୍ଟ ଭାବରେ ଅନୁମାନ କରାଯାଉଛି। ସେ ଦୃଷ୍ଟିରୁ ମୁଁ କହିବା ପାଇଁ ଚାହିଁବି, ଯଦି ଏ 20 ବର୍ଷ ଶାସନ କଲା ଭିତରେ ଯଦି ଏ ପ୍ରକାର ଘଟଣା ଘଟିବା, ଏଥିରେ ମୁଖ୍ୟମନ୍ତ୍ରୀ ଚୁପ୍ ରହିବେ, କୌଣସି ପଦକ୍ଷେପ ନେବେ, ତାହେଲେ ଆଗାମୀ ଦିନରେ ବହୁତ ପରିସ୍ଥିତି ସାଂଘାତିକ ହେବ।
ଘଟଣାକୁ 16 ଦିନ ବିତିବା ପରେ ବି ଧରା ପଡ଼ିନାହାନ୍ତି ଦୁଷ୍କର୍ମକାରୀ। ଲକଡାଉନରେ ମହିଳାଙ୍କ ନ୍ୟାୟରେ ପଡ଼ିଛି ଲକ୍। ନା କାହାକୁ ତଦନ୍ତ ପରିସରଭୁକ୍ତ କରାଯାଉଛି, ନା ସାମ୍ନାକୁ ଆସୁଛି ମହିଳାଙ୍କ ମୃତ୍ୟୁ ପରେ ପୋଷ୍ଟମର୍ଟମ ରିପୋର୍ଟ। ସେବା ସୁରକ୍ଷା ନ୍ୟାୟର ସ୍ଲୋଗାନ ଦେଉଥିବା ପୋଲିସ ଓ ପ୍ରଶାସନ ଆଜି କାହିଁକି ନିରଦ୍ରଷ୍ଟା, ତାକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନ।
ମାଲକାନଗିରିର କ୍ୟାଣ୍ଟିନରେ ଯେଉଁଭଳି ଭାବରେ ଗଣଦୁଷ୍କର୍ମର ଶିକାର ହୋଇ ପୀଡ଼ିତା ଜଣକ ମୃତ୍ୟୁବରଣ କଲେ ଏବଂ ଯେଉଁଭଳି ଭାବରେ ଚପେଇ ଦେବା ପାଇଁକି ପ୍ରୟାସ କରାଗଲା, ତାହା ଅତ୍ୟନ୍ତ ନିନ୍ଦନୀୟ। ତେଣୁ ଏହି ପ୍ରକ୍ରିୟାରେ ସରକାରଙ୍କୁ ମୁଁ କହିବି, ରିକ୍ୱେଷ୍ଟ କରିବି, ସରକାରଙ୍କୁ ମୁଁ ଅନୁରୋଧ କରିବି ଯେ ଟିକିଏ ତ ବାହାରକୁ ବାହାର ମହିଳାମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରର ଦୃଢ଼ ନିନ୍ଦା କରି ତାର କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ସେ ଉପରେ ପଦକ୍ଷେପ ନିଅ।
ମୁଁ ନିବେଦନ କରିବି ଜିଲ୍ଲା ଅଧିକାରୀମାନଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ, ବ୍ଲକ ଅଧିକାରୀଙ୍କୁ ଯେ ଏଇଭଳିଆ ଯେଉଁମାନେ କାର୍ଯ୍ୟ ଘଟେଇବାରେ ପଛେଇ ନାହାନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ ଏବଂ ତାଙ୍କୁ କୌଣସି ଭାବରେ ବି ତାଙ୍କୁ ବିଲକୁଲ ରିଲାକ୍ସ ନ ଦିଆଯାଉ ଏବଂ ଠିକ୍ ଭାବରେ ପନିଶମେଣ୍ଟ ଲିଗାଲାଇଜ୍ ୱେରେ ତାଙ୍କୁ ମିଳୁ।
ଏଇଟା ତ ଲାଗୁଛି ଯେ ଦ୍ୱିତୀୟ କୁନ୍ଦୁଲି ଘଟଣା ଭଳି, ମାନେ ଏଇ ଜିନିଷଟା ଯଦି ଦେଖିବା ଆମେ ତାହେଲେ ଲାଗୁଛି ଯେ ମାନେ ମୃତ୍ୟୁ ହେଇଗଲା, ଦୁଷ୍କର୍ମ ହେଲା, କିନ୍ତୁ କୌଣସି ଜିନିଷ ପଦାକୁ ଆସୁନାହିଁ। ସାମ୍ନାକୁ ଆସିଲେ ସିନା ଆମେ ଜିନିଷଟା। କିନ୍ତୁ ଏଇ ଯେଉଁ ତଦନ୍ତ ପାଇଁ ଗୋଟେ SIT team ଗଠନ କରାହେଇଛି, ଦକ୍ଷିଣାଞ୍ଚଳ DIG ଯେଉଁଟା ଦେଇଛନ୍ତି, ମୁଁ ଭାବୁଛି ସେଇଟା ଗୋଟେ ବହୁତ ଭଲ ପଦକ୍ଷେପ ନେଇଛନ୍ତି। କିନ୍ତୁ ସେ SIT ଟିମ୍ଟି ତାଙ୍କର ମାନେ ଦାୟିତ୍ୱକୁ ଠିକ୍ ଭାବେ ନିର୍ବାହ କରିକି କୌଣସି ପ୍ରକାର ଯେକୌଣସି ପ୍ରକାର ହଉ ପଛେ ଗୋଟେ ସ୍ୱଚ୍ଛ ତଦନ୍ତର ଆବଶ୍ୟକତା ରହିଛି।
ଆଉ କେତେ ଦିନ ଏମିତି ସୁରକ୍ଷା ପାଉଥିବେ ଦୁଷ୍କର୍ମକାରୀ? ବେବିନା ଇତିଶ୍ରୀ କୁନ୍ଦୁଲି ଭଳି ପୋଲିସ ଫାଇଲ ତଳେ ଲୁଚିଯିବ କି ଆଦିବାସୀ ମହିଳାଙ୍କ ଗଣଦୁଷ୍କର୍ମ ଘଟଣା? ଖାକି ବର୍ଦ୍ଦିର ନାଲି ଫିତା ଫିଟି ମିଳିବ କି ସମ୍ପୃକ୍ତ ମହିଳାଙ୍କୁ ନ୍ୟାୟ? ଭୁବନେଶ୍ୱରରୁ ସନ୍ତୋଷ ରାୟଙ୍କ ସହ କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳ ଓ ମାଲକାନଗିରିରୁ ସୁରଜ ବେହେରାଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।